ଆମର ତିନିଟା କେସ୍ ବିଷୟ କହିବା ପାଇଁ ଡାକରା ହେଇଛି। ଆମର ବନ୍ଧୁକ ସିଜରଟା ଆମର ବିଏନପୁର ଥାନା ଆଉ ଗୋସାନୂଆଗାଁ ଥାନା ବହୁତ ଭଲ ସଫଳତା ପାଇଛନ୍ତି। ତାଙ୍କର ଆଣ୍ଟି ସୋସିଆଲ ଡ୍ରାଇଭ୍ରେ ଟୋଟାଲ ସାତଟା ଆଣ୍ଟି ସୋସିଆଲ, ଯେଉଁମାନେ ପ୍ରିଭିୟସଲି ତାଙ୍କ ଉପରେ କେସ୍ ଅଛି, ସେମାନଙ୍କୁ ଧରିଛନ୍ତି। ଆଉ ତାଙ୍କ ହାତରୁ ପାଞ୍ଚଟା ପିଷ୍ଟଲ ଏବଂ ଲାଇଭ୍ ବମ୍ ବଗେରା ବି ଧରିଛନ୍ତି। ଏଇଟା ଦୁଇଟା ମାମଲା। ଗୋଟେ ମାମଲା ଆମର ବୈଦ୍ୟନାଥପୁର ଥାନାରେ MV checking ବେଳକୁ ଗୋଟେ ଗାଡ଼ିରୁ ଦୁଇଟା ଗୋଟେ ବନ୍ଧୁକ ମିଳିଥିଲା। ତାପରେ ପରେ ସେମାନେ ଗୋଟେ ଫ୍ଲାଟ୍ରେ ଭଡ଼ା ରହୁଛନ୍ତି ରାଜାରାଣୀ ଆପାର୍ଟମେଣ୍ଟରେ। ସେ ଆପାର୍ଟମେଣ୍ଟରେ ଯାଇକି ତାଙ୍କଠୁ ଆଉ ଦୁଇଟା ବନ୍ଧୁକ ରିକଭରି ହେଇଛି। ଆଉ ତାଙ୍କଠୁ 34 ଲାଇଭ୍ ରାଉଣ୍ଡସ୍ ମଧ୍ୟ ରିକଭରି ହେଇଥିଲା। ସେଇ ମାମଲାରେ ଦୁଇଟା ଆକ୍ୟୁଜ୍ଡ ଗିରଫ ହେଇଛନ୍ତି। और ଗୋସାଣୀ ନୂଆଗାଁ ଗୋଟେ ଖବର ପାଇଥିଲା, କିଏ ଜଣେ ଆସୁଛନ୍ତି, ତାଙ୍କ ହାତରେ ବମ୍ ଅଛି और ବନ୍ଧୁକ ବି ରଖିଛନ୍ତି, କାହାକୁ ମାରିବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି ବୋଲି ଖବର ଆସିଥିଲା। ସେଇ ମାମଲାରେ ଟୋଟାଲ ପାଞ୍ଚ ଜଣ ଆରେଷ୍ଟ ହେଇଛନ୍ତି। ପ୍ରଥମେ ସନ୍ନି और ସନ୍ନି ବୋଲି ଜଣେ ସୁନୀଲ କୁମାର ସାହୁ, ତାକୁ ଧରା ହେଲା। ତା ପାଖଠୁ ଗୋଟେ ବନ୍ଧୁକ और ଦେଶୀ ଗୋଲି ତାଠୁ ସିଜର ହେଲା। ତାପରେ ସୁରଜ ପାଢ଼ୀ ଆଉ ଗୋବର୍ଦ୍ଧନ ପାତ୍ରା, ସେମାନଠୁ ଆଉ ଗୋଟେ ବନ୍ଧୁକ, ଯେଉଁଟା ଯେଉଁ ମଡ଼ିଫାଇଡ଼ ଏୟାର ପିଷ୍ଟଲ, ସେଇଟା ଜବତ ହେଲା। ତାପରେ ସୁମନ୍ତ ପାତ୍ରା ବୋଲି ଜଣେ ଆଣ୍ଟି ସୋସିଆଲ, ତାଠୁ ପାଞ୍ଚଟା ବମ୍ ମଧ୍ୟ ସିଜର ହେଇଛି। ତାପରେ ଇଏ ଯେଉଁ ବନ୍ଧୁକଟା ଏମାନେ କାହାଠୁ ମଡ଼ିଫାଇ କରିଥିଲେ ବୋଲି ଖବର କାଟିଲା ବେଳକୁ ସେଇଟା ଖୋର୍ଦ୍ଧାରୁ ଜଣେ ରବୀନ୍ଦ୍ର ମହାରଣା ବୋଲି, ତାଠୁ ସେ ବନ୍ଧୁକ ମଧ୍ୟ, ସେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଏମିତି ଦୁଇଟା କେସ୍ରେ ମିଶିକି ସାତ ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କଠୁ ବମ୍ ଆଉ ଗୋଟେ ଆକ୍ୟୁଜ୍ଡ, ସେ ATM ଚୋର ବି ବୋଲି ଆମକୁ ଇନଭେଷ୍ଟିଗେସନ୍ ଜଣାପଡ଼ିଛି, ତାଠୁ ପାଖାପାଖି 22ଟା ATM card ମଧ୍ୟ ଜବତ ହେଇଛି। ସୁମନ୍ତ ଗୋବର୍ଦ୍ଧନ ପାତ୍ରା, ସେ ଭଞ୍ଜନଗର ପୋଲିସ ଷ୍ଟେସନ ଏରିଆରେ ଗଞ୍ଜାମର ଲୋକ।
ଏମାନଙ୍କର କିଛି
ଗୋସାଣୀ ନୂଆଗାଁ କେସ୍ରେ ଆଇଆଇସିଙ୍କର ସ୍ପେସିଫିକ୍ ଖବର, DSP ସ୍ମୃତି ତାଙ୍କର ଟିମ୍ ସ୍ପେସିଫିକ୍ ଖବର ପାଇଥିଲେ। ତାପରେ ଯାଇକି ସେ ସନିକୁ ସର୍ଚ୍ଚ କରିକି ତାକୁ ଡିଟେନ୍ କରାଯାଇଥିଲା। ଡିଟେନ୍ କଲା ବେଳକୁ ତାପରେ ତା ହାତରୁ ବନ୍ଧୁକ ମିଳିଥିଲା। ତାପରଠୁ ତାର ଇନଭେଷ୍ଟିଗେସନରେ ତାର କୋ ଆକ୍ୟୁଜ୍ଡ ଆଉ କିଏ କିଏ ଏଠି ଇନଭଲ୍ଭ ଅଛି ବୋଲି ଜଣ ଜଣକୁ ଖବର କାଟିକି ଗଲା ପରେ ଆଉ ଗୋଟେ ବନ୍ଧୁକ ମିଳିଲା, ଆଉ କିଛି ଲାଇଭ୍ ବମ୍ ବି ମିଳିଥିଲା। ତାପରେ ଯିଏ ବନ୍ଧୁକ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ଖୋର୍ଦ୍ଧାରେ, ଯେଉଁଟାକି ଖୋର୍ଦ୍ଧାରେ 15 ବର୍ଷ ପୂର୍ବରୁ ଗୋଟେ କେସ୍ରେ ସେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ଏମିତି ପାଞ୍ଚଟା ଆକ୍ୟୁଜ୍ଡକୁ ଧରିଦେଲେ। ଆଉ ଥରେ ଆମର ବିଏନପୁର ଥାନାରେ ଅଲଗା କେସ୍ଟା, ସେଇ କେସ୍ରେ ଆମର ବିଏନପୁର ପୋଲିସ ଟିମ୍, ଏ ସେ ଆମର ଗିରି ଜେନା और ପୋଲିସ ଟିମ୍, IIC Bienpur inspector Suchitra, ଏମାନେ ଗୋଟେ MV checking ବେଳକୁ ଗୋଟେ ଗାଡ଼ିରେ ଗୋଟେ ବନ୍ଧୁକ ମିଳିଥିଲା। ସେଠିରୁ ଦୁଇଟା ଆକ୍ୟୁଜ୍ଡ ଥିଲେ, ରଞ୍ଜନ ଗୌଡ଼ और ସୁଶୀଲ କୁମାର ପଣ୍ଡା। ଏମାନେ ଜରଡ଼ା ଏବଂ କେ ନୂଆଗାଁ ପୋଲିସ ଷ୍ଟେସନ ଏରିଆରେ ସେମାନେ ଏଇଠି ଗୋଟେ ବାଡ଼ା ଘର ନେଇକି ସେଠି ବାଡ଼ାରେ ଥିଲେ ବୋଲି ଯାହା ଖବର ପାଇଲେ। ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିଲା ପରେ ସେଠିରୁ ଆଉ ଦୁଇଟା ବନ୍ଧୁକ, ବାକି ଅନ୍ୟ ରାଉଣ୍ଡସ୍ ଗୁଡ଼ା ସେଠିରୁ ମିଳିଥିଲା। ଏ ଦୁଇଟା ଡିଫରେଣ୍ଟ କେସ୍। ଇଏ କେସ୍ରେ ଆଉ ଗୋଟେ ମୁଖ୍ୟ ଅଭିଯୋଗ ଅଛି, ସେ ବର୍ତ୍ତମାନ ଫେରାର ଅଛି, ତାକୁ ଖୁବ୍ ଶୀଘ୍ର ଥାନା ଧରିବେ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।